ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜାପସା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆଗକୁ ଆସୁଛି ଜନ୍ମାଷ୍ଟମୀ। ତେବେ ଜନ୍ମାଷ୍ଟମୀ ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି। ତ ଜନ୍ମାଷ୍ଟମୀର ଶୁଭ ମୁହୂର୍ତ୍ତ, ଜନ୍ମାଷ୍ଟମୀ କେବେ ଅଛି ଆଉ ଜନ୍ମାଷ୍ଟମୀ ପୂଜା ବିଧି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଜୟ ଶ୍ରୀକୃଷ୍ଣ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜନ୍ମାଷ୍ଟମୀ ଉପଲକ୍ଷେ। ତେବେ ଦର୍ଶକ ବନ୍ଧୁ, ଆମର ଏ ବର୍ଷ ବା 2021ରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ 30 ଅଗଷ୍ଟ ସୋମବାର ଦିନ ମନାଯିବ। ତେବେ ସେଦିନର ଅଷ୍ଟମୀ ତିଥି ଆରମ୍ଭ ହେଉଛି 29 ଅଗଷ୍ଟ ରାତି 11ଟା 25 ମିନିଟ୍ରୁ, ଅଷ୍ଟମୀ ତିଥି ସରୁଛି 31 ଅଗଷ୍ଟ ସକାଳ 1ଟା 59 ମିନିଟ୍ରେ, ମାନେ 2ଟା ପାଖାପାଖି। ତେବେ 30 ଅଗଷ୍ଟ ନିଷିଦ୍ଧ ରାତ୍ରି ପୂଜା ସମୟ ହେଉଛି 11ଟା 59 ମିନିଟ୍ରୁ 12ଟା 44 ମିନିଟ୍ ପର୍ଯ୍ୟନ୍ତ। ତେବେ ଆପଣ ବ୍ରତ ଖୋଲିବେ 31 ଅଗଷ୍ଟ ସକାଳ 9ଟା 44 ମିନିଟ୍ରେ, ମାନେ ସୂର୍ଯ୍ୟ ଉଦୟ ପରେ ହିଁ ଅଷ୍ଟମୀ ବ୍ରତ ବା ଯେଉଁ ଆମର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତକୁ ନବମୀ ଦିନ ହିଁ ଖୋଲାଯାଇଥାଏ ବା ସମାପନ କରାଯାଇଥାଏ। ତେବେ ଜନ୍ମାଷ୍ଟମୀ ପର୍ବ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ମହୋତ୍ସବକୁ ମନାଯାଇଥାଏ। ଏହି ପର୍ବ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ହିଁ ପଡ଼ିଥାଏ। ତେବେ ଜନ୍ମାଷ୍ଟମୀ କୃଷ୍ଣଙ୍କ ଜନ୍ମଦିନ ବା ଜନ୍ମ ଉତ୍ସବକୁ ମନାଯାଇଥାଏ। ମଥୁରା ନଗରୀରେ ଅସୁର ରାଜା କଂସର କାରାବାସରେ ମାତା ଦେବକୀ ଅଷ୍ଟମ ଗର୍ଭକୁ ଭଗବାନ କୃଷ୍ଣଙ୍କୁ ଜନ୍ମ ଦେଇଥିଲେ। ସେଦିନ ଥିଲା ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଶ୍ରୀକୃଷ୍ଣଙ୍କର ଜନ୍ମ ସମୟ ଥିଲା ଅର୍ଦ୍ଧରାତ୍ରି, ଚନ୍ଦ୍ରମା ଉଦୟ ହେଉଥିଲେ। ସେହି ସମୟଟି ଥିଲା ରୋହିଣୀ ନକ୍ଷତ୍ର। ସେଥିପାଇଁ ଏହି ଦିନଟିକୁ ପ୍ରତ୍ୟେକ ବର୍ଷ କୃଷ୍ଣ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଇ ଆସୁଛି। ତେବେ ଏହି ଦିନ ଆମ ଦେଶରେ, ଆମ ରାଜ୍ୟରେ ପ୍ରତ୍ୟେକ କୃଷ୍ଣ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ସଜାଯାଇଥାଏ ଆଉ କୃଷ୍ଣ ଅବତାର ରୂପେ ସଜାଯାଇଥାଏ। ଭଗବାନଙ୍କର ବାଳଗୋପାଳ ବେଶକୁ କରାଯାଇଥାଏ। ଝୁଲଣାରେ ମଧ୍ୟ ବେଶ କରି ଝୁଲଣା ବ୍ୟବସ୍ଥା କରାଯାଇଥାଏ। ଆଉ ପ୍ରତ୍ୟେକ ଘରେ ପ୍ରାୟତଃ ସ୍ତ୍ରୀ ପୁରୁଷ ଉଭୟ ରାତି 12ଟା ପର୍ଯ୍ୟନ୍ତ ଏହି ବ୍ରତ, 12ଟାରୁ ବ୍ରତକୁ କରିଥାନ୍ତି, ପୂଜାକୁ କରିଥାନ୍ତି। ଶଙ୍ଖ ଘଣ୍ଟାର ନାଦରେ କୃଷ୍ଣ ଜନ୍ମର ଆଭାସ ହେଇଥାଏ। ତେବେ ଏହି ଜନ୍ମାଷ୍ଟମୀ ବ୍ରତ ଅଷ୍ଟମୀରୁ ଆରମ୍ଭ କରି ନବମୀରେ ବ୍ରତ ସମାପନ କରାଯାଇଥାଏ ବା ବ୍ରତକୁ ଭଙ୍ଗାଯାଇଥାଏ। ଯଦି ଏହି ବ୍ରତ କରୁଛନ୍ତି, ତାହେଲେ ସପ୍ତମୀରୁ ସାତ୍ତ୍ୱିକ ଭୋଜନ ବା ହବିଷ କରିବା ଦରକାର। ହବିଷ ମାନେ ପିଆଜ ରସୁଣ ଛାଡ଼ିଦେବା ଦରକାର। ତେବେ ମନକୁ ସନ୍ତୁଳିତ ମଧ୍ୟ ରଖିବେ। ଉପବାସ ଦିନ ପଡ଼ି ଭୋରରୁ ଉଠି ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ ସାରି, ସଫା ବସ୍ତ୍ର ପିନ୍ଧି ସମସ୍ତ ଦେବାଦେବୀଙ୍କୁ ପ୍ରଣାମ କରି, ପ୍ରାର୍ଥନା କରି ସଂକଳ୍ପ କରିବେ କି ହେ କୃଷ୍ଣ, ମୁଁ ଆପଣଙ୍କର ଏହି ବ୍ରତକୁ ଆଜିଠୁ ଆରମ୍ଭ କରୁଛି, ଆମ ପୂଜା ଗ୍ରହଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ଆମର 2 ଦିନ ପଡ଼ିଥାଏ, ଯେମିତିକି 30 ଅଗଷ୍ଟ ଏଥର ପଡ଼ୁଛି ଯେଉଁଟା, ସେଇଟା ଆମର ଗୃହସ୍ଥମାନେ ସେଇ ବ୍ରତକୁ ପାଳନ କରିଥାନ୍ତି। ଯେଉଁଟା ଆଗ ଦିନ ପଡ଼ୁଛି, 31 ତାରିଖ ପଡ଼ୁଛି, ସେଦିନ ସେଟାକୁ ବ୍ରହ୍ମଚାରୀମାନେ, ମୁନି ଋଷିମାନେ ପାଳନ କରିଥାନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ତେବେ ଭକ୍ତ ଶ୍ରଦ୍ଧାରେ କେତେ ନାମରେ ଡାକନ୍ତି, କିନ୍ତୁ କାହ୍ନାକୁ କେବଳ ଭାବରେ ହିଁ ବାନ୍ଧି ହୁଏ, ଶ୍ରଦ୍ଧାରେ ପ୍ରେମରେ ହିଁ ବାନ୍ଧି ହୁଏ। ତ ଆସନ୍ତା ଜନ୍ମାଷ୍ଟମୀରେ କେମିତି କରିବେ କାହ୍ନାଙ୍କୁ ପୂଜା, ପୂଜା ବିଧି ଚାଲନ୍ତୁ ଜାଣିନେବା। ତେବେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମାନେ କୃଷ୍ଣ ବା ଲାଡ଼ୁ ଗୋପାଳ କାହ୍ନାଙ୍କର ଜନ୍ମଦିନ, ଯେଉଁଟା ଆମେ ଆମ ଛୁଆମାନଙ୍କର ବର୍ଥଡ଼େ ମାନିଥାଉ। ତ କାହ୍ନା ବି ପ୍ରତ୍ୟେକ ଥର ଜନ୍ମ ହୁଅନ୍ତି ଆଉ ତାଙ୍କର ଜନ୍ମଦିନ ପାଳନ କରାଯାଏ। ଯେମିତି ଛୋଟ ଛୁଆମାନଙ୍କୁ ସ୍ନେହରେ ବିଛଣାରୁ ଉଠେଇ, ବ୍ରସ୍ କରେଇ, ଗାଧେଇ ପାଧେଇ, ନୂଆ ଡ୍ରେସ୍ ପିନ୍ଧେଇ ସଜେଇ ଦେଇଥାଉ, ଠିକ୍ ସେହିପରି କାହ୍ନାକୁ ମଧ୍ୟ ସ୍ନେହରେ ଉଠେଇବା ଆଉ ଗୋଟେ ଚୌକି ଉପରେ ନାଲି କନା ବିଛାଇ ତାକୁ ଆସ୍ଥାନ କରିବା। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଣି ଥରେ ଲଡ଼ୁ ଗୋପାଳଙ୍କ ମୂର୍ତ୍ତିକୁ ଉଠେଇ ଲଡ଼ୁ ଗୋପାଳଙ୍କୁ କଂସା ଥାଳି ବା ପାତ୍ରରେ ରଖିବା। ସଜଡ଼ା ଥାଳି ରଖିବା ପାଖରେ, ଯେଉଁଟା ମାନେ ଆପଣ କଂସା ଥାଳି ବା ଷ୍ଟିଲ୍ ଥାଳିରେ ବି ଗଧେଇ ପାରିବେ। ତ ସଜଡ଼ା ଥାଳି ମାନେ ସେଠି ପଞ୍ଚାମୃତ, ଫୁଲ, ଚନ୍ଦନ, ସିନ୍ଦୁର ଇତ୍ୟାଦି ରଖିବେ। ତ ପଞ୍ଚାମୃତରେ କ୍ଷୀର, ଦହି, ମହୁ, ଘିଅ, ଗୁଡ଼ ମିଶାଇ ପଞ୍ଚାମୃତ କରିବେ। ତା ସହିତ ତୁଳସୀ ପତ୍ର ମଧ୍ୟ ପାଖରେ ରଖିବେ। ତେବେ ଦୀପ ଧୂପ ଜଳେଇ ସେ ଥାଳିରେ ରଖିବେ। ତା ସହିତ ଗଙ୍ଗା ଜଳ ମଧ୍ୟ ରଖିବେ। ତେବେ ଭଗବାନଙ୍କ ଶ୍ରଦ୍ଧାରେ ଡାକନ୍ତୁ କି ହେ କୃଷ୍ଣ, ହେ ଗୋପାଳ, ମୋ ଘରେ ବିରାଜମାନ କର ଓ ମୋର ପୂଜାକୁ ଗ୍ରହଣ କର। କୃଷ୍ଣଙ୍କୁ ପ୍ରଣାମ କରି ପଞ୍ଚାମୃତରେ ସ୍ନାନ କରେଇବେ। ସେ ଯେଉଁ ପଞ୍ଚାମୃତରେ ସ୍ନାନ କରିବେ, ସେ ପଞ୍ଚାମୃତକୁ ଘରେ ସମସ୍ତେ ଯିଏ ବି ବ୍ରତ ରଖିଥିବେ ବା ଘର ଲୋକ ଥିବେ, ସମସ୍ତେ ତାକୁ ପ୍ରସାଦ ରୂପେ ଗ୍ରହଣ କରିବେ। ତାପରେ ତାକୁ ଉଠେଇ ମାନେ ଗ୍ରହଣ କରିବେ। ତେଣୁକରି ସେ ଥାଳିର ଯେଉଁ ପଞ୍ଚାମୃତ ଗାଧେଇଲେ କୃଷ୍ଣଙ୍କୁ ଗାଧୁଆ ପାଣିକୁ ଗୋଟିଏ ଗୋଟେ ରଖିବେ, ତାପରେ ପୂଜା ସାରିଲା ପରେ ତାକୁ ପାଇଦେବେ। ତାପରେ ତାକୁ ଉଠେଇ ଭଲ ଭଲ ବା ସ୍ୱଚ୍ଛ ବା ନୂଆ କପଡ଼ା ଗାଲରେ ପୋଛି ଦେବେ। ତ ତାପରେ ତାଙ୍କୁ ଶୃଙ୍ଗାର କରାଇବେ। ଯଦି ଆପଣ ଅଳଙ୍କାର ତାଙ୍କର ରଖିଛନ୍ତି କୃଷ୍ଣଙ୍କର, ତ ଅଳଙ୍କାର ପିନ୍ଧେଇବେ। ତାପରେ ତାଙ୍କୁ ଆସନରେ ବସେଇବେ ବା ଯେଉଁ ଶ୍ରୀକୃଷ୍ଣ ପୀତାମ୍ବରଧାରୀ, ତେଣୁ ତାଙ୍କୁ ହଳଦିଆ ବସ୍ତ୍ର, ନୂଆ ବସ୍ତ୍ର ପିନ୍ଧେଇବେ। ତାପରେ ତାଙ୍କୁ ତାଙ୍କର ଆସ୍ଥାନରେ ବସେଇ ଧୂପ ଦୀପ ଦେଖେଇବେ, ସିନ୍ଦୁର, ଚନ୍ଦନ, ଚାଉଳ ତିଳକ ଲଗେଇବେ। ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ମାଖନ ମିଶ୍ରି ଭୋଗ ଲଗେଇବେ। ତା ସହିତ ତୁଳସୀ ପତ୍ର ମଧ୍ୟ ନିଶ୍ଚିତ ଅର୍ପଣ କରିବେ। ତୁଳସୀ ପତ୍ର କୃଷ୍ଣଙ୍କର ପ୍ରିୟ। ତେବେ ପିଇବା ପାଇଁ ଗଙ୍ଗାଜଳ ପାଖରେ ରଖିବେ। ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲାବେଳେ ବଟବୃକ୍ଷ ପତ୍ରରେ ଶୋଇଥିବା କୃଷ୍ଣଙ୍କର ଭାବମୂର୍ତ୍ତିକୁ ମନରେ ଭାବିବେ ଓ ମନରେ ଧ୍ୟାନ କରିବେ। ତା ସହିତ ମନରେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରିବେ। ତେବେ କାହ୍ନାଙ୍କୁ ଗାଧେଇଲା ବେଳେ ଏ ମନ୍ତ୍ରକୁ ନିଶ୍ଚୟ ଜପ କରିପାରିବେ। ତେବେ ହାତରେ ଚାଉଳ ପୁଷ୍ପ ନେଇ ପୁଷ୍ପାଞ୍ଜଳି ଅର୍ପଣ କରିବେ, ପ୍ରାର୍ଥନା କରିବେ, ଧନ୍ୟବାଦ ଜଣାଇବେ, କ୍ଷମା ମଧ୍ୟ ମାଗିବେ। ଯାହା ବି କରିବେ ଭାବରେ କରିବେ, ଭଗବାନ ଭାବରେ ବନ୍ଧା। ତେଣୁ ଆପଣଙ୍କର ଭାବ ହିଁ ଭଗବାନଙ୍କୁ ଭଲ ଲାଗିଥାଏ। ତେବେ ଏହି ବ୍ରତ, ଜନ୍ମାଷ୍ଟମୀ ବ୍ରତ ସମସ୍ତେ ରଖିପାରିବେ, ଉଭୟ ପୁରୁଷ ସ୍ତ୍ରୀ। ତେବେ ଯଦି ଆପଣ ଲଡ଼ୁ ଗୋପାଳଙ୍କର ମୂର୍ତ୍ତିକୁ ସବୁଦିନ ପୂଜା କରୁଛନ୍ତି, ତାହେଲେ ତ ପୂଜା କରିବେ ନିଶ୍ଚିତ। ତେବେ ଯଦି ପ୍ରଥମ କରି କରୁଛନ୍ତି, ତାହେଲେ ଲଡ଼ୁ ଗୋପାଳଙ୍କ ମୂର୍ତ୍ତିକୁ ପ୍ରାଣଦାନ ଦେଇକି ହିଁ ପୂଜା ଆରମ୍ଭ କରିବେ, ମାନେ ତାଙ୍କର ପ୍ରତିଷ୍ଠା କରିକି ହିଁ ପୂଜା ଆରମ୍ଭ କରିବେ। ତେବେ ଯଦି ପ୍ରତିମାକୁ କରୁଛନ୍ତି, ତାହେଲେ ପ୍ରତିମା ବା ଫଟୋକୁ ତ ନିଶ୍ଚିତ ଘରେ ପୂଜା କରୁଥିବେ, ତେଣୁ ପୂଜା ଡାଇରେକ୍ଟ କରିପାରିବେ। ତ ଯଦି ଆପଣ ମୂର୍ତ୍ତିକୁ ସବୁଦିନ ପୂଜା କରିବା ପାଇଁ ଚାହୁଁନାହାନ୍ତି, ପିତ୍ତଳ ମୂର୍ତ୍ତି ଆଣିଛନ୍ତି, ତାହେଲେ ପିତ୍ତଳ ମୂର୍ତ୍ତିକୁ ଯେମିତି ଆମେ ମା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ପୂଜା ସାରିଲା ପରେ ସାଉତି ଦେଇକି ରଖିଥାଉ, କାରଣ ଭଗବାନ କୃଷ୍ଣଙ୍କର ତିନିଥର ଥାଏ ତାଙ୍କର ଭୋଗ ଦେବା ସମୟ, ତ ଏଇ ଅଷ୍ଟମୀ ପୂଜାରେ ମଧ୍ୟ ତିନିଥର ତାଙ୍କୁ ଭୋଗ ଲଗେଇବେ। ତେବେ ସେଇ ଯଦି ତିନିଥର ଆପଣ ତାଙ୍କର ସେବା କରିପାରୁନାହାନ୍ତି, ତାହେଲେ ପିତ୍ତଳ ମୂର୍ତ୍ତିକୁ ଆପଣ ଘରେ ଆପଣ ସାଉତିକି କେଉଁଠି ରଖିଦେଇପାରନ୍ତି। ପ୍ରତ୍ୟେକ ଜନ୍ମାଷ୍ଟମୀରେ ତାଙ୍କର ପ୍ରାଣ ପ୍ରତିଷ୍ଠା କରିକି ପୂଜା କରିପାରିବେ। ତେବେ ପୂଜା ସାରିଲା ପରେ, ବ୍ରତ ସମାପନ ପରେ ଦାନ ଦକ୍ଷିଣା ଦେଲେ ବହୁତ ଶୁଭ ଫଳ ମିଳିଥାଏ, ସଫଳତା ମିଳିଥାଏ। ତେଣୁକରି ଯଦି ଯେଉଁ ବ୍ରାହ୍ମଣ ପୂଜା ସରିଲା ପରେ ତ ବ୍ରାହ୍ମଣଙ୍କୁ ଆମେ ସିଧା ଦେଇଥାଉ, ତେଣୁ ଏ ପୂଜା ଯଦି ନିଜେ କରୁଛନ୍ତି ତାହେଲେ ସିଧା ବ୍ରାହ୍ମଣଙ୍କୁ ସିଧା ଦେବେ, ତା ସହିତ ଭୋଜନ କରେଇବେ, ଅନ୍ନବସ୍ତ୍ର ଦାନ କରିବେ, ଟଙ୍କା ମୁଦ୍ରା ସ୍ୱର୍ଣ୍ଣ ବି ଦେଇପାରନ୍ତି, ରୂପା ବି ଦେଇପାରନ୍ତି। ଦାନ କଲେ ଆପଣଙ୍କୁ ପୁରା ବର୍ଷ ମା ଲକ୍ଷ୍ମୀଙ୍କର ବରଦାନ ମିଳିବ, ବର ମିଳିବ, କୃପା ମିଳିବ। ତା ସହିତ ଭଗବାନ କୃଷ୍ଣଙ୍କର ମଧ୍ୟ କୃପା ମିଳିବ, ସୁଖ ସମୃଦ୍ଧି ବଢ଼ିବ, ଧନଧାନ୍ୟ ବଢ଼ିବ। ତା ସହିତ ଗରିବ ଲୋକ, ଜରୁରତମନ୍ଦ ମାନେ ଯାହାକୁ ଜରୁରୀ ଅନ୍ନ, ତା ସହିତ ବସ୍ତ୍ର, ଫଳ ଦାନ ଇତ୍ୟାଦି ଯଦି କରିବେ ଗରିବ ଲୋକମାନଙ୍କୁ, ତାହେଲେ ନିଶ୍ଚିତ ସଫଳତା ମିଳିବ ଆଉ ସୁଖ ସମୃଦ୍ଧି ବଢ଼ିବ। ଯେକୌଣସି ପୂଜା ବା ବ୍ରତ କଲେ ବଡ଼ ଲୋକମାନଙ୍କୁ ପ୍ରଣାମ କରାଯାଇଥାଏ ଆଉ ଦାନ ଦକ୍ଷିଣା ଇତ୍ୟାଦି କରାଯାଇଥାଏ। ତେଣୁକରି ଏହି ବ୍ରତରେ ମଧ୍ୟ ସେସବୁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଜନ୍ମାଷ୍ଟମୀ ଉପଲକ୍ଷେ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କେଉଁଠି ଯଦି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଯାହା କିଛି ଜାଣିବା ପାଇଁ ଚାହୁଁଥିବେ କମେଣ୍ଟ କରିପାରିବେ। ତେବେ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।